ଦାଦନର କରୁଣ ଚିତ୍ର ଦେଖିବାକୁ ମିଳିଛି ସଇଁତଳା ବ୍ଲକରେ ଥିବା ପେଣ୍ଡ୍ରାମାଲା ଗାଁରେ। ସେଠାକାର ସ୍ଥାୟୀ ବାସିନ୍ଦା ତଥା ଗରିବ ଭୂମିହୀନ କ୍ୟାମ ସୁନାଙ୍କ ପରିବାର ମୌଳିକ ସୁବିଧାରୁ ବଞ୍ଚିତ। ସରକାର ଗରିବ ଓ ପଛୁଆ ବର୍ଗ ପରିବାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କରୁଛନ୍ତି। ହେଲେ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏହି କ୍ୟାମ ସୁନାଙ୍କ ପରିବାର। ପରିବାର କହିଲେ କାମ୍ୟା ସୁନାଙ୍କ ଘରେ 8 ଜଣ ସଦସ୍ୟ। ଘରର ମୁରବୀ ବହୁ ବର୍ଷ ଧରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ସ୍ତ୍ରୀ ସୁଭଦ୍ରା ତାଙ୍କର ଦୁଇ ଛୁଆଙ୍କୁ ନିଜ ପାଖରେ ରଖି ଗାଁ ସ୍କୁଲରେ ପାଠ ପଢ଼ାଉଛନ୍ତି। ଏପଟେ ଦେଖିଲା ବେଳକୁ ମୁଣ୍ଡ ଟିକେ ଗୁଞ୍ଜିବାକୁ ଘର ନାହିଁ। କେବଳ ଅଛି ଭଙ୍ଗା ଦଦରା କୁଡ଼ିଆ ସହିତ ପଲିଥିନ୍ର ଘର, ଆଉ ଆଶ୍ରୟ ନେଉଛନ୍ତି ପଡ଼ୋଶୀ ଘରେ।
ମାନେ ଘର ଦ୍ୱାର ନେଇନ, ଡିହି ଟିକେ କରି ବିନା ଘର ଦ୍ୱାର ମୋର କିଛି ନେଇନ। ଘର ବଖରେ ପଡ଼ିଗଲା ଆର୍ ଘର ବଖରେ ବାଞ୍ଚିଛେ ବୋଲିକରି ବ୍ଲକ ନୁ ଦୁଇଟା ଜରି ଦେଲେ ନ, ଢାପି ଢାପି ହେଇକରି ରହ ବୋଲି। ହେଲେ କେବେ ଘର ଦ୍ୱାର ନେଇ ଆସୁଛେ। ଯାଇଛ, ମୁଇଁ ଗୋଟେ ପିଲାକେ ବିହା କରିଛେ, ପିଲା ଘର ଦ୍ୱାର ନେଇ ଯେ ତାର କୁଟୁମ୍ବକେ ଧରିକରି ଗୁଲଠୁ ନ ଅଛେ। ବାପ ପୁଅ ଯାଇଛନ୍ ଆମର, ସେମାନେ ବି ତାଙ୍କର ପେଟକେ ଚଲେଇ ଯାଇଛନ୍, ଆମର ପେଟ ପୋଷବାର୍ ଲାଗି ଯାଇଛନ୍। ହଁ।
ଆଏସନ୍ କି ନି?
ହଁ।
କେବେ ଆଏସନ୍ କାଣା?
ଘର ଦ୍ୱାର ନେଇ ଯେ ତ ରହେସନ୍ ସେ ଜାଗା ଥି।
ଇନେ କିଏ କିଏ ରହୁଛ?
ଇନେ ତିନ୍ ମାଇ ପିଲା ରହେସୁଁ।
ଦୀର୍ଘ 3 ବର୍ଷ ତଳେ ଘର ଭାଙ୍ଗି ଯାଇଥିଲା। ସେହିଦିନଠାରୁ ଗୋଟିଏ ଭଙ୍ଗା ଘରେ ରୋଷେଇ କରିଥାନ୍ତି ଓ ରାତ୍ରି ହେଲେ ପଡ଼ୋଶୀ ଘରକୁ ଶୋଇବାକୁ ଯାଆନ୍ତି। ଏବେ ବି ଭଙ୍ଗା ଦଦରା ଘରେ ସେମାନଙ୍କ ଜୀବନ ବିତୁଥିବା ବେଳେ କାହାର ବି ନଜର ପଡ଼ୁନି।
ଆଜ୍ଞା, ଏନେ 3 ବର୍ଷ ହେଲାନ ତାର ଘର ଭାଙ୍ଗିଗଲାନ।
କିଏ କିଏ ରହୁଛନ୍ ତାଙ୍କର ଘରେ?
ତାଙ୍କର ଘରେ ଆଠ ପରିବାର ଅଛନ୍।
ତ ବର୍ଷା ମାସ ହେଲେ ଇନେ ସେନେ ରହୁଛନ୍?
ବର୍ଷା ମାସ ହେଲେ ଏନେ ସେନେ ରହିକରି ଯାହାର ଘର ମାନେ ଜାଗା ଟିକେ ଅଛି ଅଧିକା, ସେ ଘରକେ ଯାଇକରି ମାନେ ଶୋଇଛନ୍। ପିଲାମାନେ କଲବକେ ଯାଇକରି ଶୋଇଛନ୍।
ଏମାନେ କାହିଁ ଯାଇଛନ୍ ତାଙ୍କର ପରିବାର?
ଦାଦନ ଖଟି ଯାଇଛନ୍ ଆଜ୍ଞା।
ବିଗତ ଦିନରେ ଏଇ ଇସ୍ୟୁଟାକୁ ଆମେ ବିଡ଼ିଓଙ୍କର ସାମ୍ନାରେ ମଧ୍ୟ ରଖିଥିଲେ, ଗ୍ରାମବାସୀ ଯାଇଥିଲେ ଆଉ ବ୍ୟକ୍ତିଗତ ଆକାରରେ ମୁଁ ମଧ୍ୟ ଆଲୋଚନା କରିଥିଲି। କିନ୍ତୁ ଦୁଃଖର କଥା, ଏତେ ଲକ୍ଷ ଘର ଆସିବାର ପରେ ମଧ୍ୟ ଆଜି ବି ଧରମଗଡ଼ର ପେଣ୍ଡ୍ରାମାଲରେ ଖାଲି କ୍ଷମାସୁନା ବୋଲି ଗରିବ ନି, ଅନେକ ହିତାଧିକାରୀ ଯେନ୍ଟାକି ଚୟନ ହେବାର କଥା, ଦୀର୍ଘ ଯେନ୍ 10 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନ ହେଇଛେ, ପେଣ୍ଡ୍ରାମାଲକେ ପାଖାପାଖି ଛାଡ଼ି ଦିଆଯାଇଛି।
ପ୍ରଶାସନ ମଧ୍ୟ ପ୍ରତିବର୍ଷ ଚିରାଚରିତ ଢଙ୍ଗରେ ପଲିଥିନ୍ ଦେଇ ନିଜ କାମ ସାରିଦେଉଛି। ପିଲାମାନଙ୍କ ପାଠପଢ଼ା ସାଙ୍ଗକୁ ପରିବାର ପ୍ରତିପୋଷଣ କେମିତି କରିବେ, ସେହି ଚିନ୍ତାରେ କାମ୍ୟ ସୁନାଙ୍କ ପରିବାର।
କିଏ ଯୋଗ୍ୟ ହିତାଧିକାରୀ? ବର୍ଷକୁ 6 ମାସ ଦାଦନ ଯାଉଥିବା କିଆମା ସୁନା କାହିଁକି ମିଳିପାରୁନାହିଁ ଆବାସ ଘର? ପର ଘରେ ଆଶ୍ରୟ ନେଉଥିବା କିଆମା ସୁନା କ'ଣ ଆବାସ ଘରର ଯୋଗ୍ୟ ନୁହେଁ କି? କଥାରେ ତ ଅଛି, ଥିଲାବାଲାକୁ ହଁ, ନଥିଲାବାଲାକୁ ନାହିଁ। ଏ ତ ରାଜ୍ୟ ସରକାରର ନୀତି। ଦେଖିବାର କଥା କିଆମା ସୁନାକୁ କେବେ ମିଳୁଛି ଆବାସ ଘର। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତି, ଓଡ଼ିଶା ଭାସ୍କର।